ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ଶୁଣିବା ମା ତାରିଣୀ ମେଳାର ପାର୍ଟ 2। ଏମନ୍ତ ବଚନ ବୋଲିଣ ତୋଷିଲେ ଦେବ ଶ୍ରୀଙ୍କ ମନ। ପ୍ରଭୁ ଅଧର ସୁଧାରସ ହରଷ ହେଲେ ବ୍ରହ୍ମ ଶିଷ୍ୟ। ଶ୍ରୀକୃଷ୍ଣ ପାଦ ପଦ୍ମେ ପଡ଼ି ନାରଦ ବେନି କର ଯୋଡ଼ି। କୁହନ୍ତି ଶୁଣ ଭାବଗ୍ରାହୀ, ଛଳନା ଭାବ ହୃଦେ ଧ୍ୟାଇ। ଧରାଇ ଭରା ଉଶ୍ୱାସିଣ ମାନବ ରୂପରେ ଜନମ। ଦ୍ୱାପର ଯୁଗ ହେଲା ଶେଷ, କଳି ଯେ ହୋଇଲା ପ୍ରବେଶ। କଳି ପ୍ରଭାବେ ସତ୍ୟ ଧର୍ମ ବହୁ ଯେ ହୋଇବ ବିଲୀନ। ଜ୍ଞାନ ଅଭାବେ ନର ନାରୀ ସକଳ ହେବେ ପାପଚାରୀ। ବଢ଼ିବ ପାପର ପ୍ରଭାବ, ନୀରବ ହେବେ ଧର୍ମଦେବ। ଅଧର୍ମ ପଥ ଜନେ ଧରି ଅଳ୍ପାୟୁ ହେବେ ନର ନାରୀ। ଯେବେ ଅଳ୍ପାୟୁ ହେବେ ନର, କି ସୁଖ ଅର୍ଜିବେ ଉଦର। ବହୁତ ଜନ୍ମ ତପ ପରେ ଜୀବ ମାନବ ରୂପ ଧରେ। ସର୍ବ ଶରୀର ମଧ୍ୟେ ସାର, ଧରାରେ ନର କଳେବର। ଦୁର୍ଲଭ ଶରୀର ଯେ ମାନ, ବ୍ୟର୍ଥ ହେବ ଅକାରଣ। ହେ ପ୍ରଭୁ ଜଗତ କରତା, ସର୍ବଜୀବର ପିତା ମାତା। ତୁମ୍ଭରି ଭିଆଣ ସଂସାର, ତୁମ୍ଭେ ଯେ ଆଦି ଚକ୍ରଧର। ନିର୍ଗୁଣ ବ୍ରହ୍ମ ସତା ସନାତନ, ସର୍ବବ୍ୟାପକ ଜନାର୍ଦ୍ଦନ। ମନ ଇନ୍ଦ୍ରିୟ ଅଗୋଚର, ତୁମରି ମହିମା ସୁମର। କି ଭାବେ ଉଦ୍ଧାର ହୋଇବେ ଅସତ୍ୟ ପାପ ସିନ୍ଧୁ ଭବେ। ଉପାୟ ମନେ ସ୍ଥିର କରି କୁହନ୍ତି ବାରେ ଆହେ ହରି। ସକଳେ ଜ୍ଞାନମନ୍ତ ହେବ, କଳି ପାପରୁ ଉଦ୍ଧରିବ। ଜ୍ଞାନ ମାର୍ଗରେ ହେବ ଦୃଶ୍ୟ, ଦୂରିତ ହୋଇବ କଳୁଷ। ଏମନ୍ତ ନାରଦ ଭାଷିଲେ, ଶ୍ରୀକୃଷ୍ଣ ମନକୁ ତୋଷିଲେ। ସେ ପ୍ରଭୁ ଦୟାର ସାଗର, ନାରଦ କଥା ଧ୍ୟାଇନ୍ତର। ଅଳପ ହସିଣ ଶ୍ରୀପତି ମଧୁର ବଚନେ ବୋଲନ୍ତି। ନାରଦ ଧନ୍ୟ ତୁମ୍ଭ ମନ, ଏଣୁ ଭ୍ରମୁଛ ତ୍ରିଭୁବନ। ପ୍ରାଣୀଙ୍କ ମଙ୍ଗଳ ନିମିତ୍ତେ ସର୍ବଦା ଚିନ୍ତ ହୃଦ ମଧ୍ୟେ। ଭକ୍ତର ଅଟେ ମୁଁ ଅଧୀନ, ତେଣୁ ମୋ ନାମ ଭଗବାନ। ମର୍ଯ୍ୟାଦା ରଖିବ ନାମର, କଳୁଷ ଘୁଞ୍ଚାଇ କଳିର। ଦ୍ୱାପର ଯୁଗ ଶେଷ ହେବ, ମର୍ତ୍ତ୍ୟରେ ମୋ ଲୀଳା ସରିବ। ବିନାଶ ହେବେ ଯଦୁବଂଶ, ହୋଇବ ଧରଣୀ ଉଶ୍ୱାସ। ପାପ ଭାରାରୁ ନିବାରିଣ, ବୈକୁଣ୍ଠେ କରିବି ଗମନ। ଶ୍ରୀନୀଳକନ୍ଦରେ ରହିବି, ଲୀଳା କରିବି ତହିଁ ମୁହିଁ। ବୃଦ୍ଧ ରୂପରେ ଥିବି ବସି, ପୂଜିବେ ମୋତେ ରାଜା ଆସି।
ସକଳ ଜ୍ଞାନୀ ଜ୍ଞାନ ବଳେ ପୂଜିବେ ହୃଦୟ କମଳେ। ମୂଢ଼ ଅଜ୍ଞାନୀ ପାପୀଗଣ ନିନ୍ଦିବେ ମୋତେ ରାତ୍ର ଦିନ। ରୋଷ ନହେବି ତାଙ୍କ ପର, ସକଳେ ବିଶ୍ୱାସ ମୋହର। ମୂଳ ଯେ ଅଟେ କର୍ମସାର, କଳି ବିଦିତ ଏ ସଂସାର। କରିବେ କର୍ମ ଫଳ ପାଇ, ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଏ ସର୍ବଜନେ ହେବ ଆଶା, ରଖ ତୁ ନାରଦ ଭରସା। ଯୋଗମାୟାଙ୍କୁ ଯୋଗ ବଳେ ଲୀଳା ହୋଇବ ସର୍ବକାଳେ। କଳିଯୁଗରେ ଏହି ରୀତି ଜାଣିବେ ଜ୍ଞାନୀ ପାଇ ଜ୍ୟୋତି। ଯୋଗମାୟାଙ୍କ ସର୍ବେଶ୍ୱରୀ ପାର ହୋଇବେ କାଳ ତରି। ମାୟା ରଚିବେ ଯୋଗମାୟା, କରିବେ ସର୍ବ ଜୀବେ ଦୟା। ସକଳ ବିପତ୍ତୁ ଉଦ୍ଧରି, ତାରିଣୀ ନାମକୁ ସୁମରି। କାଞ୍ଚି ରାଜ୍ୟରେ ନରପତି, ତାହାର ଜାଣି ଶୁଦ୍ଧମତି। ଯୋଗମାୟାଙ୍କ ପୀଠସ୍ଥାନ, କାଞ୍ଚି ରାଜ୍ୟରେ ହେବ ଜାଣ। ରାଜନ ପୂଜି ଭଗବତୀ, ସଂସାରେ ରଖିବ ଯେ କୀର୍ତ୍ତି। ଏମନ୍ତ ଯୁଗକୁ ଯେ ଯୁଗ, ନାରଦ ଶୁଣ କଳି ମାର୍ଗ। କରୁଣାନିଧି ପୀତବାସ, ଭଲେ ନାରଦ ମନ ତୋଷ। ଶ୍ରୀକୃଷ୍ଣ ନାରଦ ବଚନ ଶୁଣିଲେ ପାପ ହୁଏ ଲୀନ। ସକଳ ପାପ ନାଶ ଯାଇ, ଶେଷାନ୍ତେ ବୈକୁଣ୍ଠ ମିଳଇ। ଯେ ପ୍ରଭୁ ପଦ୍ମ ପାଦ ଧ୍ୟାଇ, ତାରିଣୀ ମେଳାକୁ ରଚଇ। ଯୋଗମାୟାଙ୍କ ପାଦ ସ୍ମରି, ରଚିଲ ପଦ କୁସୁମରୀ। ଶୁଣିବ ମନେ ହୋଇ ତୋଷ, ତାରିଣୀ ମେଳାର ସନ୍ଦେଶ। ସେ ଆଦିଶକ୍ତି ଯୋଗମାତା, ପାଳନ୍ତି କ୍ଷଣେ ସୁତ ସୁତା। ଏଥୁ ଅନ୍ତରେ ଶୁଣ ଜନେ, ବିସ୍ତାରି କହୁଛି ମୁଁ କ୍ଷଣେ। ଏକଇ ବିପ୍ର ଶ୍ରୀନିବାସ, କାଞ୍ଚି ନଗରେ ତାର ବାସ। ବାଳୁତ କାଳେ ଶ୍ରୀନିବାସ, ତା ପିତା ଗଲେ ସ୍ୱର୍ଗବାସ। ମାତା ପୁତ୍ର ଯେ ଦୁଇ ଜଣ, ସଦା ଚିନ୍ତନ୍ତି ନାରାୟଣ। ସୁଖ ଦୁଃଖକୁ ଏକ ଜ୍ଞାନୀ କରି ଚଳନ୍ତି ସଦା ଦିନେ। କ୍ରମଶେ ଜନନୀ ତାହାର ବୃଦ୍ଧା ହୋଇଲେ ସେ ସତ୍ୱର। ଶ୍ରଦ୍ଧା ନ ବଳେ କର୍ମ ପାଇଁ, ପୁତ୍ରକୁ ପାଶକୁ ଡକାଇ। ବୁଝାଇ ସକଳ ବୃତ୍ତାନ୍ତ, ବୋଇଲେ ଶୁଣ ଆରେ ସୁତ। ସମୟ ମୋର ଉପସ୍ଥିତ, ଚଳିବି ଅବାହୁଡ଼ା ରଥ। ବୋଲଇ ପୁତ୍ର ମାତା ଚାହିଁ, କିମ୍ପାଇଁ ଚିନ୍ତା କରୁ ତୁହି। ଜନ୍ମ ବ୍ରାହ୍ମଣ କୁଳରେ, ମହତ୍ତ୍ୱ ଭିକ୍ଷା ମୋ ଧର୍ମରେ। ଭିକ୍ଷା କରିଣ ନେବି ଦିନ, ଚିନ୍ତା କି ପାଇଁ ତୋ ବଦନ। ଜନନୀ ଶୁଣିଣ ଏ ବାଣୀ, କପାଳେ ହସ୍ତ ଦେଲେ ପୁଣି। ନିଜ କର୍ମକୁ ନିନ୍ଦା କଲା, ଶ୍ରୀଜଗନ୍ନାଥଙ୍କୁ ଡାକିଲା। ସେ ଜଗନ୍ନାଥ ସୃଷ୍ଟିକର୍ତ୍ତା, ଜାଣନ୍ତି ସକଳ ବାରତା।
ପ୍ରତ୍ୟେକ ଦିନ ପୁତ୍ର ତାର ଭିକ୍ଷାରୁ ଫେରାଇ ସତ୍ୱର। ଚଳନ୍ତେ ଦିନେ ଭିକ୍ଷା ଅର୍ଥେ ଜାଣିଲେ ପ୍ରଭୁ ହୃଦଗତେ।